ଅକ୍ଟୋବରକୁ ଭାରତରେ ନ୍ୟାସନାଲ ଏୟାରଫୋର୍ସ ଡେ ଭାବେ ପାଳନ କରାଯାଏ। ବିଶେଷ କରି ଦେଶର ସୁରକ୍ଷାକୁ ନେଇ ଯେଉଁ ଦକ୍ଷ ପାଇଲଟମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କୁ ସ୍ମରଣ କରିବା ପାଇଁ ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ପୁରୀ ଯୁବ ଆର୍ଟିଷ୍ଟ ଶାଶ୍ୱତ ରଞ୍ଜନ ସାହୁ ଏକ ନିଆରା ଢଙ୍ଗରେ ଏହି ଦିବସର ଶୁଭେଚ୍ଛା ବାୟୁ ବୀରମାନଙ୍କୁ ଦେଇଛନ୍ତି।
ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀ। ମୁଁ ଡିଆସିଲ୍ ପଟି ଦ୍ୱାରା ୱେଷ୍ଟର୍ଣ୍ଣ ସ୍ପେସିସ୍ର ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଏଥିପାଇଁ ମୋତେ 5 ଦିନର ସମୟ ଲାଗିଛି। ଜାତୀୟ ବାୟୁସେନା ଦିବସ ଉପଲକ୍ଷେ ମୁଁ ଏହାକୁ ନିର୍ମାଣ କରିଛି। ଏହାର ଲମ୍ବ 33 ଇଞ୍ଚ ଓ ଚଉଡ଼ା 44 ଇଞ୍ଚ ରହିଛି। ଏହି ବର୍ଷ ଆମ ଦେଶ 89ତମ ଜାତୀୟ ବାୟୁସେନା ଦିବସ ପାଳନ କରିବାକୁ ଯାଉଛି। କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ଏହାକୁ ନିର୍ମାଣ କରିବାକୁ ଏବଂ ନିର୍ମାଣ କରିଛି।
ସେ 1360ଟି ଡିଆସିଲ୍ କାଠିରେ ଭାରତର ପ୍ରଥମ ତଥା ସ୍ୱାଧୀନତା ପୂର୍ବରୁ ପ୍ରତିଷ୍ଠା ହୋଇଥିବା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର 1 ନମ୍ବର ସ୍କ୍ୱାଡ୍ରନରେ ଥିବା ପ୍ରଥମ ଯୁଦ୍ଧ ବିମାନର ପ୍ରତିକୃତି ତିଆରି କରିଛନ୍ତି, ଯାହାକି ବେଶ୍ ଆକର୍ଷଣୀୟ ହୋଇଛି। ଡିଆସିଲ୍ କାଠିରେ ନିର୍ମିତ ଏହି କଳାକୃତି ତଥା ବିମାନର ଲମ୍ବ 33 ଇଞ୍ଚ ଓ ଓସାର 40 ଇଞ୍ଚ ରହିଛି। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।